ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କର ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ନେଇ ଆମେ ସବୁ ଭଲରେ ଅଛୁ। ରଥଯାତ୍ରାର ଆଜି ଆର୍ଥିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ତ ବାସ୍ ଏତିକି କହିକିରି ଆରମ୍ଭ କରିବା ଆଜିର ବ୍ଲଗ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯିବା। କୁନି ବର୍ତ୍ତମାନ ପୂଜା କରୁଛନ୍ତି। ସକାଳ ହେଇଛି ବର୍ତ୍ତମାନ 7:30। ତ ବର୍ତ୍ତମାନ ମୁଁ ଗାଧେଇ ଡ୍ୟୁଟିରେ ଆସି ଗାଧେଇ ପାଧେଇକିରି ବର୍ତ୍ତମାନ ଯାଉଛି। ଆମର କଲିକତାରେ ଖଡ଼ଗପୁରରେ ବହୁତ ବଡ଼ ଆକାରରେ ଜଗନ୍ନାଥ ରଥଯାତ୍ରା ହୁଏ। ତ ଚାଲନ୍ତୁ ବର୍ତ୍ତମାନ ସକାଳେ ଯାଇକି ଆପଣଙ୍କୁ କିଛି ଦେଖାଉଛି ଆଉ ପୁରା ବ୍ଲଗ୍ରେ ଆପଣ ରୁହନ୍ତୁ। କଲିକତାରେ କେଉଁ ଟାଇପ୍ର ଜଗନ୍ନାଥଙ୍କର ରଥଯାତ୍ରା ହୁଏ ତ ସେଇଟା ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ରେ ରହିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେ ନୂଆ ଆସୁଛନ୍ତି ରିକ୍ୱେଷ୍ଟ କରୁଛି ତାଙ୍କୁ, ଭିଡ଼ିଓ ଦେଖୁ ଦେଖୁ ନ ଭୁଲିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଲାଇକ୍ କରି କମେଣ୍ଟରେ ଜଣାନ୍ତୁ। ତ କୁନି, ତମେ ବର୍ତ୍ତମାନ ଯିବ?
ନା, ଠାକୁର ଯେତେବେଳେ ରଥରେ ବସିବେ।
ଯେତେବେଳେ ରଥ ଠାକୁର ରଥ ଟଣା ଯେତେବେଳେ ଯିବେ। ମୁଁ ସକାଳେ ଯାଇ ବର୍ତ୍ତମାନ ମନ୍ଦିର ଦର୍ଶନ କରି ଆସୁଛି। ଦେଖନ୍ତୁ କେଉଁ ରକମ ଆମର ଏଠି ଖଡ଼ଗପୁରରେ ଜଗନ୍ନାଥ ପୂଜା ହୁଏ। ଆଉ ଦେଖନ୍ତୁ ପୁରା ଲାଇଟ୍ ସଜାଯାଇଛି। ଲୋକ ବର୍ତ୍ତମାନ ବହୁତ କମ୍, ଲେକିନ୍ ଧୀରେ ଧୀରେ ଲୋକ ବଢ଼ି ଚାଲିବେ, ଆସିବେ। ବର୍ତ୍ତମାନ ତାଙ୍କ ଟାଇମ୍ ହେଇଗଲେ ବର୍ତ୍ତମାନ ଏଇ ଜାଗା ଟୋଟାଲି ଜାଗା ସବୁ ଭିଡ଼ ହେଇଯିବ, ଆଉ ଜାଗା ରହିବନି ବିଲକୁଲ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି।
ଦର୍ଶନ କରିଦେଲୁ। ବର୍ତ୍ତମାନ ଲେଟ୍ ଅଛି, 11ଟା 12ଟା ବେଳକୁ ଚଢ଼ିବେ। ତ ବର୍ତ୍ତମାନ ପ୍ରସାଦ ଖାଇଦେବା।
ହାଲକା ଥୋଡ଼ା ଧୂପ ପୂଜା। ଆପଣ ଭଲ ଅଛନ୍ତି?
ଏଇଠି ଆମର ସବୁବେଳେ ମହାପ୍ରସାଦ ମିଳେ।
70 ଟଙ୍କା 30 ଟଙ୍କା ଅଧିକ। କିନ୍ତୁ ମିଟିଂରେ ତ କହୁଥିଲେ କ'ଣ
ଏଇଠି ସବୁ ମହାପ୍ରସାଦ ମିଳିବ। ଇଏ ପୁରା ଦିନ ସାରା ଲାଗି ରହିବ ମହାପ୍ରସାଦ। ଆପଣ ଯାହାକୁ ନେବାର ଥିବେ ଏଇଠି ମହାପ୍ରସାଦ ନେବେ। ତ ପରେ ଆସିବୁ, କୁନିଆରେ ଆସିଲେ ସବୁ ଯେତେବେଳେ ମହାପ୍ରସାଦ ନେଇକି ଯିବୁ, ପ୍ଲସ୍ ଠାକୁର ଦର୍ଶନ କରିବୁ। ସକାଳେ ମୁଁ ଆସି ଦର୍ଶନ କରିବା ପାଇଁ, କୁନି ଆସିଲେନି। ତ ବର୍ତ୍ତମାନ ଇଏ ବାହାରୁ ବାହାରୁ ବର୍ତ୍ତମାନ ଠାକୁର ରଥକୁ ଆସୁ ଆସୁ 12ଟା ହେଇଯିବ ଆଉ ରଥ ଗଡ଼ୁ ଗଡ଼ୁ କମ୍ ସେ କମ୍ ଗୋଟେ 2ଟା ହେଇଯିବ। ତ ସେତେବେଳେ ଆସିବା। ବର୍ତ୍ତମାନ ସକାଳୁ ଆସିଲି। ତ ଚାଲନ୍ତୁ ବର୍ତ୍ତମାନ ଆପଣ ଦେଖେଇଲି କେଉଁ ଟାଇପ୍ର ଏଇଠି। ଦେଖନ୍ତୁ ପୁରା ଇଏ ପୁରା ଭିଡ଼ ହେଇଯିବ, ପୁରା ଟୋଟାଲ୍ କିଛି ରହିବନି। ଆପଣ ଦେଖେଇବି କେଉଁ ଭଳିଆ ଭିଡ଼ ଏଇଠି ହେବ। ଆପଣ ବ୍ଲଗ୍ରେ ବନ୍ଦ ରୁହନ୍ତୁ, ଆପଣଙ୍କୁ ପୁରା ଦେଖେଇବି କି କଲିକତାରେ ଆମେ କେଉଁ ଭଳିଆ ଆମେ ରଥଯାତ୍ରା ଏଠି ପାଳନ କରୁ। ବସ୍ ଆଉ ଥରେ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଇଏ ସବୁ ମେଳା ଲାଗିବ ପୁରା 8 9 ଦିନ 10 ଦିନ ମେଳା ରହିବ ଏଇଠି। ଆଉ ଏଠି ସବୁଠୁ ମେଳା ଖଡ଼ଗପୁର ଜଗନ୍ନାଥ ମେଳା, ସବୁଠୁ ମେଳା ଖଡ଼ଗପୁରରେ ସବୁଠୁ ବଡ଼ ମେଳା ଏଇଠି ଲାଗେ। ତଳେ ଲାଗିଗଲାଣି ବର୍ତ୍ତମାନ, ଆଉ ଲାଗିବ। ଏରିଆ ଏଇଠି ମାନେ ସବୁଠୁ ଖଡ଼ଗପୁର ସବୁଠୁ ବଡ଼ ମେଳା ଲାଗେ। ତ ଯେ ମେଳା ଚାଲୁ ଆପଣ ଦେଖେଇବି କି କମ୍ ସେ କମ୍ 1 କିଲୋମିଟର ଏରିଆ ଦୂର ଭିତରେ ସେ ପୁରା ମେଳା ଜମେଇ। ତ ଦୋକାନ ଲାଗୁଛି ଆଜି ଷ୍ଟାର୍ଟ। ତ ମେଳା ଯେତେବେଳେ ଆସିବ ଆପଣଙ୍କୁ ପୁରା ବ୍ଲଗ୍ ଦେଖେଇବି ମେଳା କେଉଁଠି କଲିକତାରେ। ମାନେ ସବୁ ଏତିକି ଜାଣନ୍ତୁ, ଖଡ଼ଗପୁରର ସବୁଠୁ ବଡ଼ ମେଳା ହେଉଛି ଏଇ ଜଗନ୍ନାଥ ମେଳା ହେଲା, ଯେଉଁ 10 ଦିନ ରୁହେ ଆଉ ବଡ଼ ଆକାର ମେଳା ବି ହୁଏ। ମନ୍ଦିର ଦର୍ଶନ କରି ଆସି, ଠାକୁରଙ୍କ ଦର୍ଶନ କରି ଆସିଲି। ଆଉ ରଥ ଟଣା ତ ଲେଟ୍ରେ ହେବ, ତ କହିଲେ ନନାଙ୍କୁ ପଚାରିଲି, ନନା କହିଲେ କି ନା 12ଟା 1 ହେଇଯିବ, ମାନେ 11ଟା ବେଳକୁ ମାନେ ପହଣ୍ଡି ପଡ଼ିବ, ଠାକୁର ଯିବେ ରଥକୁ, ପୂଜା ଅର୍ଚ୍ଚନା କରିକି 1 1:30 ହେଇଯିବ ରଥ ଟାଣୁ ଟାଣୁ ହେଲା। ତ ଚାଲନ୍ତୁ ସେ ପର୍ଯ୍ୟନ୍ତ ଗୋଟେ ବର୍ତ୍ତମାନ ଟିକେ ରେଷ୍ଟ କରିଦେଇ, କାହିଁକି ତାପରେ ତ ଯିବା, କଣ୍ଟିନ୍ୟୁ ରହିବା, ଆପଣଙ୍କୁ ଦେଖେଇବା ପୁରା ଆମ କଲିକତାରେ କୋଉ ଭଳିଆ ରଥଯାତ୍ରା ହୁଏ ହେଲା। ବହୁତ ଖୁସି ଆଜି। ଆଉ କୁନି, ଖାଇବା ଆଜି କ'ଣ?
ଖାଇବା ବା ରଥଯାତ୍ରା ପାଇଁ ଯୋଉ ଖାଇବାଟା ହୁଏ ସେଇ ଖାଇବା, ଆଉ ଖାଇଲେ ଜଣା ଜାଣିବ।
ମାନେ କହିବନି ଆଜି? ହଉ, ଯାହା କରୁଛ କର। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣଙ୍କୁ ପୁରା ବ୍ଲଗ୍ ଦେଖିବେ, ଭଲ ଏନ୍ଜୟ କରିବେ। ଆଜି ମାନେ ଆଉ ଥରେ କହିଦେଉଛି ହେଲା, ଏ ପବିତ୍ର ରଥଯାତ୍ରା ମାନେ ଆମର ଯାହା କୁହନ୍ତି ଜଗତର ନାଥ ଜଗନ୍ନାଥ ଆଉ କାଳିଆ ସାଆନ୍ତ ହେଲା, ଆଉ ମାନେ ଜଗନ୍ନାଥଙ୍କର ଆଜି, ପ୍ରଭୁ ଜଗନ୍ନାଥଙ୍କର ଆଜି ରଥଯାତ୍ରା, ମାନେ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ବହୁତ ବହୁତ ଶୁଭେଚ୍ଛା। ତ ଆମେ ଠାକୁର ମାନେ ଏ ଆଶା ମାନେ ମାଗିବୁ କି ଆମେ ଆଉ ଆପଣ ସମସ୍ତେ ଏଇଭଳିଆ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦେଶବାସୀ ସମସ୍ତେ ଖୁସିରେ ରୁହନ୍ତୁ।
ଦେଶବାସୀ ସମସ୍ତେ
ବାସ୍ ଏଇ ଏତିକି ଠାକୁରଙ୍କ ଆମେ ମାନେ ମୁଁ କାମନା, ଆମେ ସମସ୍ତେ କାମନା କରୁଛୁ।
କାମନା କରୁଛି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 2:10, ଶୋଇକି ଉଠିଲି। ଆଉ ପୁଅକୁ ହାଇ କରିଦବ।
ହାଏ।
ପୁଅକୁ ସ୍କୁଲ ଆଣିଲା ପରେ ମୁଁ ଶୋଇପଡ଼ିଥିଲି। ତ ବର୍ତ୍ତମାନ ଯିବା, ଆମର ରଥ ଟଣା ଲଗଭଗ ଆରମ୍ଭ ହେଇଯାଇଥିବ, ତ ଦେଖିବା ପାଇଁ ଯିବା। କୁନି, ତମେ ତ ଯିବନି ସବୁ? ହଁ, ଯିବ? ହଁ।
ହଁ ବା।
ମୁଁ ଟାଇମ୍ କହ ବର୍ତ୍ତମାନ ତମ ବାହାରିକି ଗଲାବେଳକୁ।
ଡ୍ରେସ୍ ଖାଲି ପିନ୍ଧିବ କି?
ତମ ରାତିରେ ପଳେଇ ରାତିରେ ଯିବ?
ହଁ।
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 ହଉ, ସେ ଆଗରୁ ମୋତେ ମନା କରିଥିଲେ ମୁଁ ଯିବିନି ବୋଲି, ପୁଣି କହୁଛନ୍ତି ହଠାତ୍ ଯିବି ବୋଲି ହେଲା। ଚାଲନ୍ତୁ ଖାଇଦେବା ବର୍ତ୍ତମାନ। ଖାଇବାର କ'ଣ କ'ଣ ଅଛି କୁନି ତ କହିନଥିଲେ ମୋତେ, ଶୋଇପଡ଼ି ଦେଖିଲି। ଖାଇବାର ଅଛି ଭାତ, ଇଏ ହେଉଛି ଆମର ଡାଲମା, ଇଏ ହେଉଛି ଏଇଟା କ'ଣ କି ଏଇଟା ଛୁନଛୁନା ଶାଗ ନା?
ଡାଲମା, ମୁଗ ଯାଇ ଶାଗ, ଛୁନଛୁନିଆ ଶାଗ। ହଁ।
ଆଉ ଇଏ ହେଉଛି ଲେଙ୍ଗଡ଼ା ଆମ୍ବ ବୋଧେ।
ହଁ।
ହଁ, ଲେଙ୍ଗଡ଼ା ଆମ୍ବ। ଏ ଆମ୍ବଟା କାହିଁ କହିଦେଲେ, ମୁଁ ଆଣିଥିଲି ବୋଲି କହିଦେଉଛି। ଛୁନଛୁନା ଶାଗ ଦୁଇ ପ୍ରକାର ଶାଗ କାଲି ଆଣିଥିଲି, ଦୁଇ ପ୍ରକାର ଶାଗ ନା। ଯେମିତି ଆମର ଓଡ଼ିଆଙ୍କର ମେନ୍ ଗୌରବ ହେଉଛି ପଖାଳ, ସେମିତି ଆମ ମେନ୍ ଗୌରବ ହେଉଛି ଆମର ଡାଲମା।
ଡାଲମା।
ଆଉ ଗୋଟେ କଥା କ'ଣ ଏଇଠୁ କହିଦେଉଛି, ଶୁଙ୍ଘିକି ଜାଣିପାରୁଛି ଘିଅରେ ଇଏ କରିଛ ବୋଧେ।
ହଁ।
ହଁ।
ମୁଗ ଯାଇ ଘିଅ। ମୁଗ ଜାଇର ଘିଅ।
ମୁଗ ଯାଇ ଘିଅ ନା? ଘିଅ ନା?
ଘିଅ ଛୁଙ୍କ।
ହୁଁ ହୁଁ ସବୁ ଗାଈ ଜିନିଷ ଦେଖ ଆପଣ ଦେଖିଛେ ପର୍ଯ୍ୟନ୍ତ ଡାଲମା ଆପଣ ଦେଖିନଥିଲେ ହେଲା। ତ ଡାଲମା ସୁପର ହେଇଛି, ସାରୁ ପଡ଼ିଛି ନା?
ହଁ, ସାରୁ କଖାରୁ।
ଖାଇବା ଜମିଲା। ସାରୁ, କଖାରୁ,
ଅମୃତଭଣ୍ଡା, ବାଇଗଣ, ଛୁଇଁ।
ଛୁଇଁ। ସତରେ ନା ଯେମିତି ପୁରା ରଥଯାତ୍ରା ଖାଇବା ଆଉ ନୁହଁ?
ହୁଁ, ମନ୍ଦିର ଖାଇବା।
ହଁ। ମନ୍ଦିର ଖାଇବା ନା?
ହୁଁ।
ବଣ ଖାଇସାରିଲୁଣି?
ହଁ।
ହୁଁ।
ହଁ, ଖାଇସାରିଲିଣି।
ଲୁଣ ଦେଇଦେବ। ପୁରା ଦେଶୀ ଘିଅରେ ଛୁଙ୍କ ହେଇଛି। କାହିଁକି ଦେଶୀ ଘିଅ କୋଉଠୁ ଅଣା ହୁଏ?
ଘରୁ।
ହଁ।
ଘରୁ।
ଘରୁ ଆସେ।
ସାନ ବୋଉଙ୍କର।
ସାନ ଆପଣ ଦେଖିନେ ଯେତେବେଳେ ଦେଖିବେ, ମୋର ଭିଡ଼ିଓ ଅଛି, ଗୋଟେ ବ୍ଲଗ୍ ଅଛି, ଘରେ କୋଉ ଭଳିଆ ଘିଅ ହୁଏ।
ପିଓର ଘିଅ।
ତ ଘରକୁ ଗଲେ ଘିଅ ନେଇକି ଆସୁ। ଘିଅ ଖାଉନା, ପୁଅ ଖାଲି ଖାଏ। ବାକି ଏଇ ଡାଲମା ଛୁଙ୍କ ହେଲେ କି ଠାକୁର ଇଏ ହେଲେ। ହଁ, ଆଉ ଗୋଟେ କ'ଣ, ଅରୁଆ ଭାତ। ଆପଣ ଏକଥା କେବେ ଏପର୍ଯ୍ୟନ୍ତ କହିନୁ ଆମେ ନା?
ହୁଁ।
କ'ଣ କହିନୁ ଆମେ?
ଅରୁଆ ଭାତ।
ଆମେ ସବୁବେଳେ ଅରୁଆ ଭାତ ହିଁ ଖାଉ ହେଲା, ଆମେ ଉଷୁନା ଖାଉନା। ଆମର ଡେଲି ଯେଉଁ ଭାତ, ଆଜି ସେଇ ଭାତ ହେଲା।
ଅରୁଆ ଭାତକୁ ଡାଲମାଟା ଭଲ ଲାଗେ। ଆମର ତ ଅରୁଆ ଭାତ ସବୁଦିନ ଖିଆ ହୁଏ।
ହଁ, ସେଇ କଥା ମୁଁ କହୁଛି, ଅରୁଆ ଭାତ ଆମେ ଡେଲି ଖାଉ। ଚାଲନ୍ତୁ ଖାଇଦେବା, ତାପରେ ଫଟାଫଟ ଯିବା ରଥଟଣା ଠାକୁର ଦର୍ଶନ କରି ଆସିବା ଟିକେ। ସରିନି ତମର? ହଁ, କ'ଣ ଘଣ୍ଟେ ହେଲାଣି? କେଉଁଠି?
ସେଇ ଭିତରେ ଚକ ବାନ୍ଧିଛନ୍ତି। ଏଇନେ ପିନ୍ଧେଇ ଚାଲ।
ବହୁତ।
ଲୋକ ନାହାନ୍ତି ହେଲା, ଲୋକ ବହୁତ କମ୍ ଅଛନ୍ତି।
ତାପରେ ରହିଲା ନନ୍ଦିଘୋଷ ରଥ। ଏ ଜଗତ
I ଖରା ପାଇଁ ଲୋକ ବହୁତ କମ୍ ଅଛନ୍ତି, ଏପର୍ଯ୍ୟନ୍ତ ରଥ ଟଣା ହେଇନାହାନ୍ତି।
ଜଗତ ନିୟନ୍ତା ପ୍ରଭୁ
କାହିଁକି କି ହେଇପାରେ ଖରା ପ୍ରବଳ ହେଲା, ତେଣୁକରି ଲୋକ ଏତେ ଆସିନାହାନ୍ତି ହେଲା।
ଏହାର 13.5
ଏତେ ଭିଡ଼ ନାହିଁ, ବିଲକୁଲ ଭିଡ଼ ବିଲକୁଲ ନାହିଁ ହେଲା।
6 ଇଞ୍ଚ। ଏଥିରେ ଯୋଉ କନା ଆଚ୍ଛାଦନ କରାଯାଏ, ସେ କନା ଗିରି ଗୋବର୍ଦ୍ଧନ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ ସ୍ୱାମୀ ଶଙ୍ଖଚୂଡ଼। ତାପରେ ଏପଟେ ଏ ଯୋଉ ଏଙ୍କର ହେଲେ ଯୋଉ ରଥର ଦଉଡ଼ି ଭାବରେ ଯୋଉ ମାନେ ଆମର ଯୋଉ ଇଏ କରାହେଇଥିଲା, ବ୍ୟବହାର କରାହେଇଥିଲା ସମୁଦ୍ର ମନ୍ଥନ ପାଇଁ। ତେଣୁ ଏଠି ରଥ ଦଉଡ଼ିକୁ ମଧ୍ୟ ସେଇ ଶାସ୍ତ୍ରର ଇଏ ଦିଆହେଇଛି, କାରଣ ଟାଣିବା ପାଇଁ ବିଭିନ୍ନ ପ୍ରକାରର ଚମତ୍କାର ସତ୍ୟକୁ ଏହା ଦେହରେ ସମାହିତ କରି ଆଜି ଜଗନ୍ନାଥ ସଂସ୍କୃତି ଏକ ସୁବିପୁଳ। ଯେଉଁମାନେ ରଥକୁ କଣ୍ଟ୍ରୋଲ କରିବା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ସୁଚାରୁ ରୂପେ କଣ୍ଟ୍ରୋଲ କରିବେ, କାରଣ ରଥ ଦୀର୍ଘ ଦିନର ହେଇଗଲାଣି। ତେଣୁ ତାକୁ ଯଦି ଆମେ ଯତ୍ନ ସହକାରେ ନ ନେବା, ଆମେ ପୂଜାରୀ ରଥ ଭକ୍ତ ସମାଜକୁ କୃତାର୍ଥ କରିବାରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ସତରେ ବହୁ ଦିନ ପୁରା ଗୋଟେ କଥା ଆଜି ଉଦ୍ଧାର କରୁଛି। ମାନ ଉପାଦାନ କର ହେ କାରଣ ଶରଣ ତୁମ ପାଦ ତଳେ, ଅନାଥର ନାଥ ଅନାଥ ନାମ ଜଗନ୍ନାଥ ନାମ ଲୀଳାକରେ ଭବ କୂଳେ
ଇଏ ହେଉଛି ଆମ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଲାଷ୍ଟରେ ବାହାରୁଛି।
ଦାବାନଳୁ ଉଦ୍ଧରି ରଖିଲ ବ୍ରଜ ବଳେ ବ୍ରଜ ବାଳେ, କହେ ଉପେନ୍ଦ୍ର କବି କୁଳଚନ୍ଦ୍ର। ଯେମିତି ତୁମ ଭିତରେ ଯାହା ଚିନ୍ତିଛ, ତୁମେ ଚିନ୍ତାମଣି ପରା, ତୁମେ ସର୍ବଚିନ୍ତାର ନିୟନ୍ତା, ତୁମେ ସର୍ବଚିନ୍ତାର କାରଣ, ତୁମେ ସକଳ ଭାବଧାରାର ଈଶ୍ୱର। ହେ ଈଶ୍ୱର, ତୋର ରଥ ଗଡ଼ିଲା, ମୁଁ ଏଇଠି ଚାହାଣୀ ମଣି।
ଠାକୁର ବର୍ତ୍ତମାନ ଆସୁଛନ୍ତି, ଆମେ ଆଗକୁ ଗାଡ଼ି ନେଇ ପଳେଇ ଆସୁଛୁ, କାହିଁ ଆଗରୁ ନ ଆଇଲେ ହେଲା, ଏମାନଙ୍କୁ ଆଗରୁ ପରମିସନ୍ ନାହିଁ। ବର୍ତ୍ତମାନ ଗାଡ଼ି ଫାଡ଼ି ପୁରା ରୋଡ଼ ବ୍ଲକ୍ ପୁଲିସ ବ୍ଲକ୍ କରିଛନ୍ତି ହେଲା। ତ ଏଇ ରାସ୍ତା ଦେଇକି ବର୍ତ୍ତମାନ ଯିବେ। ତ ଠାକୁର ଆସୁଛନ୍ତି ଆଗରୁ ରଥ, ତ ବର୍ତ୍ତମାନ ଏଇଠି ଆମେ ଦର୍ଶନ କରିବା। ବର୍ତ୍ତମାନ ଆସୁଛନ୍ତି, ଗୋଟେ ଗୋଟେ ରଥ ଆସିବେ, ସୁଭଦ୍ରା ଆସିବେ, ତାପରେ ବଳଭଦ୍ର ଆସିବେ, ତାପରେ ପ୍ରଭୁ ଜଗନ୍ନାଥ ଆସିବେ। ତା ଦର୍ଶନ କରି ତାପରେ ଏଠୁ ଯିବା।
Ram Ram Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare.
ଦୁଇ ରଥ ପଳେଇଲେ, ସୁଭଦ୍ରା ରଥ ପଳେଇଲେ ଆଉ ଆମର ବଳଭଦ୍ର ରଥ ପଳେଇଲେ। ବର୍ତ୍ତମାନ ଲାଷ୍ଟରେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ ରଥ, ତାକୁ ବର୍ତ୍ତମାନ ଦେଖିବା, ତାପରେ ଯିବା। ଆମେ ମନ୍ଦିର ପାଖରୁ ଆଗକୁ ପଳେଇ ଆସିଛୁ, ସେଇଠୁ ବର୍ତ୍ତମାନ ଦେଖିକିରି ପୁଣି ବହୁତ ଆଗକୁ ପଳେଇ ଆସିଛୁ ହେଲା। ଯେଉଁ ଠାକୁର ଯିବେ ଆଗକୁ ଯାଇ ରହିବେ। ତ ଆଇ ଦେଖୁଛୁ ତ, ହଁ, ତ ଠାକୁର ଜଗନ୍ନାଥଙ୍କ ରଥ ଆସୁ, ତାପରେ ଦେଖିକି ତାପରେ ଯିବା। ଆଉ इसका क्या है देखिए तो, ये कितना का है?
ये 20 का है, ये 40 का, ये 60 का। सब खूबसूरत है।
ये 40 का है, इसको 30 में दीजिए ना।
नहीं सर, गलत बोल रहे हैं।
बजाओ बजाओ बजाओ, आता है क्या नहीं? बजाओ।
ବାଉଁଶୁରୀ ବଜେଇବୁ ହେଲା, ଶ୍ରୀକୃଷ୍ଣଙ୍କ ଭକ୍ତ ବାଉଁଶୁରୀ ବଜେଇବ। ଏଇଟା ବଜା, ତୁ ବଜା ଏଟାକୁ, ଏଇଟା ମୋତେ ଦେ।
ଆଉ ଗୋଟେ ଗଧ ବୋଲୁଛି, ଆମକୁ ତ ବଜେଇ ଆସେନି, ଆମେ ନେଇକି
ଆଚ୍ଛା, ସେଟା ବଜେଇବ ହେଲା। ତମେ ଟିକେ ବଜାଅ, ମା ଗୋଟେ ଦେବେ। ଏଇଟା ଭଲ ଲାଗିବ, ବାଉଁଶୁରୀ ବଜାଅ।
ଏଇଟା
ବାବା ଆସୁନା, ବଜାଅ, ମା ବୋଦିନ ବଜାଅ,
इसको बंद कर, इसको बंद कर।
ବଜାଅ ବଜାଅ ବଜାଅ। ଆରେ ବଜାଅ ନା। ଆରେ ସାଇଡ୍ ଦो, ସାଇଡ୍ ଦो। ବଡ଼ ଦାଣ୍ଡ ଭଳିଆ ଏଠି ବି ମିଳୁଛି ଟଙ୍କ ତୋରାଣୀ। ତ ବର୍ତ୍ତମାନ ଟଙ୍କ ତୋରାଣୀ ପିଆ ହେଉଛି। ପ୍ରତ୍ୟେକ ଅଧ କିଲୋମିଟରରେ ଏଠି ମିଳୁଛି, ମାନେ ପୁଦିନା ପାଣି ମିଳିଲା, ଟଙ୍କ ତୋରାଣୀ ମିଳୁଛି। କି ସ୍ୱାଦ ଟଙ୍କ ତୋରାଣୀ, ଯେଉଁ ସ୍ୱାଦ! 4 ଗ୍ଲାସ୍ ପିଇଦେଲି। ଯିବା? ହଁ, ପିଲ ଟଙ୍କ ତୋରାଣୀ ପିଇଲ? ହଁ, और ଗ୍ଲାସ୍ लेके आओ, लाओ, मैं पीऊँ, लाओ जल।
ନା, और नहीं पीना।
ଟିକେ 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 ପିଇଦେ, ଟିକେ ଟିକେ ପିଇଦେ। ଭଲ ଲାଗୁନି?
ହଁ, ଭଲ ଲାଗୁଥିଲା, କିନ୍ତୁ ଆଉ ଇଚ୍ଛା ନାହିଁ ପିଇବା ପାଇଁ।
ପେଟ ସିନା ଜାଗା ଥିଲେ।
ହଉ ହଉ, ଚଲ ଚଲ, ପଳେଇ ପଳେଇ ଚଲ। ଠାକୁର ଦର୍ଶନ ହେଇଗଲା। ଆଉ ଆମର ଏଇ କଲିକତାରେ ଏଇଭଳିଆ ଦର୍ଶନ ସବୁ ହୁଏ, ପୂଜା। ଆଜି ଭିଡ଼ କମ୍ ଅଛି, କାରଣ ଖରା ପ୍ରବଳ ହେଉଛି ହେଲା, ତେଣୁକରି ଭିଡ଼ କମ୍। ଯେତେ ସନ୍ଧ୍ୟା ହେବ ଲୋକ ବଢ଼ିବେ। ତ ପଳେଇବା ରୁମ୍କୁ। ଦର୍ଶନ କରି ରଥ ଟାଣିଦେଲୁ, ଦର୍ଶନ କରିଦେଲୁ, ରଥ ଦୌଡ଼ି ଧରିଦେଲୁ। ପୁରୀ ଯାଇପାରିଲୁନି ସତ, କିନ୍ତୁ ଠାକୁର ସବୁଆଡ଼େ, ସେଠି ଆମେ ଠାକୁର ଦର୍ଶନ କଲୁ। ତ ଫାଇନାଲି ଆମେ ବର୍ତ୍ତମାନ ସବୁ ଜଗନ୍ନାଥଙ୍କ ଆଜି ରଥଯାତ୍ରାରେ ସକାଳେ ଦର୍ଶନ କଲି, ତାପରେ ଆସିକି ଟିକେ ଖାଇ ପିଇକି ଶୋଇପଡ଼ିଲି। ଶୋଇକରି ଖାଇ ପିଇକି ତାପରେ ଆମେ ସବୁ ଫ୍ୟାମିଲି ଗଲୁ, ପୁରା ପରିବାର ରଥ ଟାଣିବା ପାଇଁ। ରଥ ଟାଣିଲୁ, ବହୁତ ମାନେ ଆନନ୍ଦ ଲାଗେ, ଖୁସି ଲାଗେ, କ'ଣ ଆନନ୍ଦ ନୁହଁ, ଖୁସି ଲାଗିଲା। ଆଉ ବାସ୍ ପୁରୀ ତ ଯାଇପାରୁନୁ, ହେଲେ ପୁରୀ ଭଳିଆ ଏଠି ଆମେ ରଥ ଟାଣୁଛୁ। ଜିରୋ ପୁଣି କ'ଣ କହିବ? ରଥ ଟାଣିଲ? ହେଲେ ଟିକେ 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 ଟାଣୁଛ ନା?
ହଁ, ରଥ ଟାଣି। ହଁ, ଟିକେ ଟିକେ। ବାବା, ଡର ମାଡୁଛି, ପଡି ପାଡି ଯିବୁ।
ଟିକେ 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 ଟାଣୁଛନ୍ତି ହେଲା। ତ ବାସ୍ ରଖୁଛୁ, ମିଶିବୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ,
ବାଏ।
ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।